ବଦଳୁଥିବା ପାଣିପାଗ ରୋଗର ବଡ଼ କାରଣ। ଏଭଳି ସ୍ଥିତିରେ ଦେହ ଅସୁସ୍ଥ ହେଲେ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଖାଇବା ନିହାତି ଆବଶ୍ୟକ। ସାମାନ୍ୟ ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ବା ଦେହ ପୀଡ଼ା ପାଇଁ ଆମେ ନିଜେ ଯାଇ ମେଡିସିନ ଦୋକାନରୁ ଔଷଧ ଆଣି ଖାଇଥାଉ, ଯାହା ଥରେ ଥରେ ବିପରୀତ ପରିଣାମ ବା ରିଆକ୍ସନ୍ ଆକାରରେ ଶରୀରରେ ଖରାପ ପ୍ରଭାବ ପକାଇଥାଏ। ତାହାର ମୂଳ କାରଣ ହେଲା ଯାଞ୍ଚ ନକରି ମେଡିସିନ ଖାଇବା, ଯେ ମେଡିସିନ ଅସଲି ନା ନକଲି, କେତେ ଭଲ ଆଉ କେତେ ଖରାପ। ତେବେ ଏହା ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଗୋଟିଏ ଥରରେ ମେଡିସିନର ସବିଶେଷ ତଥ୍ୟ ଆପଣ ପାଇପାରିବେ। ବାସ୍, କେବଳ ଆପଣଙ୍କୁ ମୋବାଇଲରୁ ମେଡିସିନ ଉପରେ ଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କରିବାକୁ ପଡ଼ିବ। ହଁ ଆଜ୍ଞା, ପାଖାପାଖି 300 ପ୍ରକାରର ମେଡିସିନ ଉପରେ କ୍ୟୁଆର୍ କୋଡ୍ ଲଗାଇବାକୁ ଆଦେଶ ଜାରି କରାଯାଇଛି, ଯେଉଁ କ୍ୟୁଆର୍ କୋଡ୍ ଉପରେ ସ୍କାନ୍ କଲେ ଜଣେ ସାଧାରଣ ଗ୍ରାହକ ମେଡିସିନ ବିଷୟରେ ସବିଶେଷ ତଥ୍ୟ ପାଇପାରିବ। ଅଗଷ୍ଟ 1 ତାରିଖରୁ ଏହି ନିୟମ ଲାଗୁ କରାଯାଇ ସାରିଛି। ଭାରତର Drugs Controller General of India pharma କମ୍ପାନୀମାନଙ୍କୁ ଏହି ଆଦେଶ ଦିଆଯାଇଛି। ଏଣିକି ଔଷଧ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ମେଡିସିନରେ କ୍ୟୁଆର୍ କୋଡ୍ ଲଗାଇବାକୁ ବାଧ୍ୟ ହେବେ, ଯାହାଦ୍ୱାରା ଜଣେ ସାଧାରଣ ଲୋକ କ୍ୟୁଆର୍ କୋଡ୍ ସ୍କାନ୍ କରି ମେଡିସିନ ବିଷୟରେ ସବିଶେଷ ତଥ୍ୟ ପାଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।